ମୋ ନାଁ S Jagarao, OIC excise station Soila. ଆମର ଅଚାନକ ଗୋଟେ ଖବର ହେଲା, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ପଦମପୁର ଆମର ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଗଲା ସଇଲାରେ। ସେ ଟିମ୍କୁ ଆମେ ଦୁର୍ଲାପାଡ଼ି ଯେଉଁ ଛକ ଅଛି, ସେ ଛକରେ ଆମେ ଜଗିଲୁ। ସେଇପଟେ ଗୋଟେ ମୋଟର ସାଇକେଲ ଦ୍ୱାରା କଫ୍ ସିରପ୍ ନେବାର ସମ୍ଭାବନା ପାଇଲୁ। ତାପରେ ପେଟ୍ରୋଲିଂ କଲୁ। କରିବା ଦ୍ୱାରା ସେଇ ଆସିଗଲା, ମୋଟର ସାଇକେଲ ଆସିଲେ, ଆମେ ଅଟକେଇକି ତାଙ୍କର ଆମ ପରିଚୟ ଦେଇକି ଆମେ ତାଙ୍କୁ ସର୍ଚ୍ଚ କରିବା ପାଇଁ ଆମର ବିଧିବଦ୍ଧ ଷ୍ଟାର୍ଟ କଲୁ। ଗୋଟେ ମୋଟର ସାଇକେଲରେ ଦୁଇ ଜଣ ଥିଲେ, ଜଣେ ବାଇକ୍ ଚଲାଉଥିଲା ଆଉ ଜଣେ ଗୋଟେ ଜରି ବସ୍ତା ଧରିକି ପଛରେ ବସିଥିଲେ। ସେମାନେ ଆସୁଥିଲେ ଆମର ବିଜୟପୁର ଥାନା ଆଡ଼ୁ ସଇଲା ଆଡ଼କୁ। ଆମେ ସେ ମଝିରେ ଛକରେ ତାଙ୍କୁ ଅଟକେଇକି ରଖିଲୁ। ଏକ୍ସପ୍ରେସ୍ ୱେର ଯେଉଁ ଛକଟା ଅଛି, 230 କୋଟି କଫ୍ ସିରପ୍ ବୋତଲ ଆମେ ରିକଭରି କରିଛୁ। ସେଇଟା ଧରିକି ଆମେ ତାଙ୍କୁ ସର୍ଚ୍ଚ କରିକି ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ, ଆମ ସିଜର ଫିଜର ମେଣ୍ଟେନ୍ କରିକି।